23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ। ଓଡ଼ିଶା ଭାର ସମ୍ଭାଳିବେ ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡି। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁ ପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଅମିତ ଶାହାଙ୍କ ଘରେ ଜେପି ନଡ୍ଡା ଓ ଚିରାଗ ପାଶୱାନଙ୍କ ବୈଠକ। ବିହାରରେ ସଂଖ୍ୟା ଗଣିତ। ବିଧାନସଭାର ମୋଟ 243 ଆସନରୁ ମହାଗଠବନ୍ଧନ ପାଖରେ ଅଛି 160ଟି ସିଟ୍। ଆରଜେଡି ପାଖରେ 79, ଜେଡିୟୁ ପାଖରେ 45 ଓ ଏନ୍ଡିଏ ପାଖରେ ଅଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ପାଟନାରେ ବିଜେପିର କୋର କମିଟି ବୈଠକ। ଦଶପଲ୍ଲା ନିକଟ ଶାଳଭଙ୍ଗାରେ ପିକନିକ୍ ବସ୍ ଓ ଟ୍ରକ୍ ଧକ୍କା ଘଟଣାରେ ଆସିଲା ନୂଆ ତଥ୍ୟ। ଟ୍ରକ୍କୁ ଡ୍ରାଇଭର ନୁହେଁ, ବରଂ ମଦ ପିଇ ଗାଡ଼ି ଚଳାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ଏସ୍ଟିଏ ଯୁଗ୍ମ କମିଶନରଙ୍କ ସୂଚନା, ଦୁର୍ଘଟଣାରେ 3 ଜଣଙ୍କର ଯାଇଛି ଜୀବନ। ଆରବିଆଇ ଅଫିସର କହି ଯୋଡ଼ାର ଜଣେ ବ୍ୟବସାୟୀଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। 2 ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଠକ 2 ଜଣ ହେଲେ ନୋଏଡାର ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀ। ପୁରୀ ଅସ୍ତରଙ୍ଗରେ ସଶସ୍ତ୍ର ଡକାୟତି। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶି ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କାର ସୁନାଗହଣା ସହ ଟଙ୍କା ଲୁଟ୍। ସେପଟେ ସୁନ୍ଦରଗଡ଼ କୋଇଡାରେ ବଚସାକୁ ନେଇ ଘରେ ପଶି ଆକ୍ରମଣ, 2 ଗୁରୁତର। ଘର ଭାଙ୍ଗିବା ସହ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ସୁରୁଖୁରୁରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।